ମୌସୁମୀ ସକ୍ରିୟ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର କେତେକ ସ୍ଥାନରେ ଭଲ ବର୍ଷିଛି। ସକାଳେ ରାଜଧାନୀରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। କଟକରେ ବି ଭଲ ବର୍ଷିଛି। ଫଳରେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଆଇଏମ୍ଡିର ସୂଚନା ଆଧାରରେ ବୁଧବାର ବରଗଡ଼, ମୟୂରଭଞ୍ଜ, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରବିବାର ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଏହାରି ଭିତରେ ଆସୁଛି ପ୍ରଥମ ଲଘୁଚାପ। ଆସନ୍ତା 3 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। 3 ଏବଂ 4 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
1 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ବରଗଡ଼, ସୋନପୁର, ଦେଓଗଡ଼, କେଉଁଝର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଆଉ 2 ଜୁଲାଇ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର ଆଣ୍ଡ ଦେଓଗଡ଼ ଜିଲ୍ଲାରେ।
ଜୁନ୍ ମାସରେ ରାଜ୍ୟରେ ମୌସୁମୀ ବର୍ଷା ଦୁର୍ବଳ ରହିଥିଲା। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା 209 ମିଲିମିଟର ରେକର୍ଡ ହେବାର କଥା, କିନ୍ତୁ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 46% କମ୍। ଜୁଲାଇରେ ଯଦି ଭଲ ବର୍ଷା ହେଉଛି, ତେବେ ନିଅଣ୍ଟିଆ ବର୍ଷା ଭରଣ ହେବ। ଓୟୁଏଟି କୃଷି ବିଜ୍ଞାନୀ ତୁଷାରଞ୍ଜନ ମହାନ୍ତି କହିଛନ୍ତି, ଜୁନ୍ ମାସରେ ସାରା ରାଜ୍ୟରେ କମ୍ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ଜଳ ସଂରକ୍ଷଣ ସହିତ ସତର୍କତା ଏବଂ ସଚେତନତା ସହିତ ଚାଷ ପାଇଁ ସେ ପରାମର୍ଶ ଦେଇଛନ୍ତି।
ଜିଲ୍ଲା ସ୍ତରରେ ତାର କ'ଣ ପ୍ରଭାବ ରହିବ ଏବଂ ସେ ବିଷୟରେ ଆମର ଚାଷୀ ଭାଇମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ସ୍ଥାନୀୟ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ରହିଲା, ଯେଉଁ ଆମର କୃଷି ବିଭାଗ କାର୍ଯ୍ୟାଳୟ ରହିଲା, ସେମାନଙ୍କ ସହିତ ସମ୍ପର୍କ ରଖିଥିବେ ଏବଂ ବର୍ଷାର ସ୍ଥିତିକୁ ନେଇକି ଯେତେବେଳେ ସଫିସିଏଣ୍ଟ ଆମର ମାଟିର ଆର୍ଦ୍ରତା ରହିବ, ସେହି ସମୟରେ ଆକ୍ଚୁଆଲି ବୁଣାବୁଣି କାର୍ଯ୍ୟ ଆରମ୍ଭ କରିବା ପାଇଁ ପରାମର୍ଶ ଦିଆହେଉଛି।
ବର୍ଷାକୁ ଦେଖି ଆଗୁଆ ସତର୍କ ହୋଇଗଲାଣି କଟକ ମହାନଗର ନିଗମ। ବର୍ଷା ଆଶଙ୍କା ଥିବାରୁ ସହରରେ ଯେଭଳି ଜଳବନ୍ଦୀ ଅବସ୍ଥା ସୃଷ୍ଟି ନ ହୁଏ, ସେଥିପାଇଁ ସିଏମ୍ସି ଆଗୁଆ ପ୍ରସ୍ତୁତି କରିଛି। ମେୟର ସୁଭାଷ ସିଂ ଏବଂ କମିଶନର ଦୋଳମୁଣ୍ଡାଇ ହରିପୁର ସହିତ ଫ୍ରେଣ୍ଡ କଲୋନୀ ନିକଟରେ ବକ୍ସ ଡ୍ରେନ୍ରୁ ଆବର୍ଜନା ନିଷ୍କାସନ ସ୍ଥିତି ବୁଲି ଦେଖିଛନ୍ତି। ଜଳବନ୍ଦୀ ଆଶଙ୍କା ଥିବା ବିଭିନ୍ନ ସ୍ଥାନ ଅନୁଧ୍ୟାନ କରିଛନ୍ତି। ମେୟର କହିଛନ୍ତି, ଅଧିକ ବର୍ଷା ଆଶଙ୍କା ଥିବାରୁ ସହରରେ ବିଭିନ୍ନ ଜାଗାରେ 300 ମୋଟର ପମ୍ପ ଲଗାଯାଇଛି।
ପୁରା ଦମରେ କଟକର ସ୍ଥିତି ହେଉଛି ଦୁଇ ପଟର ହେଉଛି କାଠଯୋଡ଼ି ମହାନଦୀ ଉଚ୍ଚାର ଅଛି। ଆମ କିଛି ତଳିଆ ଅଞ୍ଚଳ ଅଛି, ବର୍ଷା ହେଲେ ପାଣି ହେବ, ଏଇଟା ନିଶ୍ଚିତ। ତାକୁ ଯେତେ ଯିଏ କହିଲେ ଏଡ଼େଇ ପାରିବେ ନାହିଁ। କିନ୍ତୁ ଚ୍ୟାଲେଞ୍ଜ ହେଉଛି ଆମ ଆଗରେ ସେ ପାଣିଟା କେତେ ଅଧଘଣ୍ଟା ଭିତରେ ଶୀଘ୍ର ନିଷ୍କାସନ ହୋଇପାରିବ। ଆମେ ସେଥିପାଇଁ ଏ ବର୍ଷ ପୁରା ତିନିଥର ନିଜେ କମିଶନର, ନିଜେ ମେୟର, ସମସ୍ତ ଅଧିକାରୀ ଠିଆ ହେଇକି ଭେରିଫିକେସନ୍ କରିଛୁ ଏବଂ କାମ ବି ଯେଉଁଠି ଯେଉଁଠି ବ୍ଲକ ବର୍ତ୍ତମାନ ହେଉଛି ତା କାମ ବି ଚାଲୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ରଶ୍ମିତା ଦାସ, କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।